ମ୍ୟାଡ଼ାମ୍ ଆଜି ଯାଉଛନ୍ତି, ପ୍ରଶ୍ନର ଉତ୍ତର ଦେବେ। ଆଜି ଯାଉଛନ୍ତି, ଦେଖନ୍ତୁ, ପାର୍କକୁ ଯାଉଛନ୍ତି। ହଁ, ପ୍ରଶ୍ନର ଉତ୍ତର ଦେବ?
ହଁ।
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 ଦବ?
ଦେମି ନା କାଇଁ, କହୁଛି ଦେମି।
ଦେଖନ୍ତୁ, ଆଜି ଯାଉଛନ୍ତି। ଆଜି ସୁନ୍ଦର ପ୍ରଶ୍ନ ଅଛି ମ୍ୟାଡ଼ାମଙ୍କ ପାଇଁ, ସେଥିପାଇଁ ଟିକେ ଭଲ ଜାଗାକୁ ନେଇ ପ୍ରଶ୍ନ ପଚାରିବି। ଦେଖାଯାଉ, ଆଜି କହିଦେବ ଯଦି କ'ଣ ଖାଇବ? ଛେନା ପୋଡ଼ ଖାଇବ ନା ଛେନା ଗଜା ଖାଇବ? ଛେନା ମୁଡ଼କି ଖାଇବ। ଦେଖନ୍ତୁ, ଆଜି ଯଦି କହିଦେବେ ଛେନା ମୁଡ଼କି ଖାଇବେ।
ଫାଇନାଲ।
ଦେଖନ୍ତୁ କ'ଣ କହୁଛନ୍ତି। ଏବେ ପାର୍କରେ ପହଞ୍ଚିଗଲୁ। ଆଜି ଦେଖାଯାଉ କ'ଣ କୁହ, କିଛି କୁହ, ପ୍ରଶ୍ନ ଉତ୍ତର ଦେଇପାରିବ କି ନାହିଁ କି କ'ଣ କୁହ।
କହିଛି ବା, କହିପାରିବି, ଛେନା ମୁଡ଼କି ଖାଇପାରିବି।
ଏ ବାବା, ଦେଖ ଦେଖ କ'ଣ କହୁଛନ୍ତି। ଦେଖନ୍ତୁ, ପାର୍କରେ ପହଞ୍ଚିଗଲୁ। ତାପରେ ଦେଖିବା, ମ୍ୟାଡ଼ାମକୁ ପଚାରିବା, ଦେଖିବା ମ୍ୟାଡ଼ାମ କହିପାରିବେ କି ନାହିଁ ଆଜି।
ହଁ, କହିପାରିବି ନା, କ'ଣ ହେଇଛି କ'ଣ?
କହିଦେବ?
ହଁ।
ତାହେଲେ ପ୍ରଶ୍ନ ଉତ୍ତର ହେବ? ହଁ, ଆ ପାଖରେ ବସିକି ଦେବୁ ଆଉ ଠିଆ ଠିଆ କ'ଣ କହିପାରିବୁ? ଆ ମୁଣ୍ଡ ଖରାପ କୋଶ୍ଚିନ୍। ଆଉ ଏହାତେ ଝିଅଙ୍କ ବିଷୟରେ ମୁଁ ପଚାରିବି, ଏହା ଯିବୁ କୁଆଡ଼େ? ହଁ।
ମୁଁ ଗୋଟେ ଝିଅଟା।
ତମେ ଝିଅ, ଝିଅ ବିଷୟରେ ପଚରା ହବ।
ହଁ, ଝିଅ ବୋହୂ ହେଇନି।
ହଁ।
କହିପାରିବି ନା, କ'ଣ ହେଇଛି?
କହିଦେବ?
ହଁ, ଝିଅ ବିଷୟରେ ପଚାରିବ, ମୁଁ କହିପାରିବି।
ମ୍ୟାଡ଼ାମ ପାର୍କରେ ପହଞ୍ଚିଗଲେଣି। ଏବେ ଦେଖାଯାଉ, ଝିଅଙ୍କ ବିଷୟରେ କହିବି ଗୋଟେ। ମ୍ୟାଡ଼ାମ କ'ଣ କହିବେ ଦେଖିବା, କେତେ ପ୍ରକାର କ'ଣ କହିବେ ଦେଖିବା। ହଁ, ବସ ବସ ବସ। ମ୍ୟାଡ଼ାମ ବସିଲେ, ତାହେଲେ କୋଶ୍ଚିନ୍ ଆରମ୍ଭ କରିବା। ତାହେଲେ ପ୍ରଶ୍ନ ପାଇଁ ରେଡ଼ି ହେଇଗଲା ଆମ ମ୍ୟାଡ଼ାମ। ହଁ, କହିପାରିବ?
ହଁ।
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 ତାହେଲେ କୁହନି, ପ୍ରଶ୍ନର ଉତ୍ତର ତାହେଲେ ପଚରା ହେଲା, କହିବେ ମ୍ୟାଡ଼ାମ। ଦେଖାଯାଉ ଆମର କ'ଣ କହୁଛନ୍ତି।
ହଁ, ପଚାରୁନା।
ହଁ, କହିଦେବ?
କହିପାରିବି ନା, କ'ଣ ହେଇଛି?
ଏମିତି କ'ଣ ଝିଅମାନଙ୍କୁ ନ ମିଳିଲେ ଝିଅମାନଙ୍କର ବାହାଘର କେବେ ହେଇପାରିବ ନାହିଁ? କୁହ କୁହ। ଏମିତି କ'ଣ ଝିଅମାନଙ୍କୁ ନ ମିଳିଲେ ଝିଅମାନଙ୍କର ବାହାଘର କେବେ ହେଇପାରିବ ନାହିଁ? ଜିନିଷଟା କ'ଣ କୁହ ଜଲ୍ଦି।
ପୁଅ ନ
ଦେଖ, ତମେ ତ ଗୋଟେ ଝିଅ, ଦେଖାଯାଉ କ'ଣ କହୁଛ।
ପୁଅ ନ ମିଳିଲେ ବାହାଘର କେମିତି ହବ?
କ'ଣ କହିଲ?
ପୁଅର ଯୋଉଠି ଦେଖିବ, ପୁଅକୁ ନ ଦେଖି ପୁଅ ନ ମିଳିଲେ ଝିଅ ପାଇଁ ବାହାଘର ଜୀବନ ସାରା ବି ବାହାଘର ହେଇପାରିବନି।
ଦେଖ କ'ଣ କହୁଛନ୍ତି ଦେଖ। ହଁ ହଁ
ପୁଅ ତ ମିଳିବନି, ବାହା ହବ କ'ଣ?
ଇଏ କି ବୁଦ୍ଧି ଖର୍ଚ୍ଚ କଲେ ରେ! ଆଁ, ଯଦି ନନା ନ ମିଳିବ ବାହାଘର ହେଇପାରିବ? ରୁହ, ରୁହ, ରୁହ।
ନା ନା।
ନନା ନ ମିଳିଲେ କେମିତି ବାହାଘର ହବ?
ନନା ନ
ବଂଶୁଆ ବଂଶୁଆ କିଏ କରିବ? କୁହ କୁହ କୁହ।
ଆଜିକାଲି ସବୁ ଅଛି, ହେଇପାରିବ।
ହଁ ହଁ ହଁ
ନନା ନ ମିଳିଲେ ବି ମନ୍ଦିର ଯାଇକି ଠାକୁରଙ୍କ ପାଖରେ ବି ମାଳ ବି ଏପଟ ସେପଟ କରିକି ସେ ଠାକୁର ସିନ୍ଦୁରାଣୀ ଲଗେଇକି ବାହାଘର ନନା।
ଦେଖ ମ୍ୟାଡ଼ାମ କ'ଣ କହୁଛନ୍ତି ଆମର। ହଁ ଦେଖନ୍ତୁ କ'ଣ, କୁହ କୁହ କୁହ। ହଁ।
ମାନେ ନନା ନ ମିଳିଲେ ବି ଠାକୁର ପାଖକୁ ଯାଇକି ମନ୍ଦିରରେ ମାଳା ନେଇକି ଠାକୁରଙ୍କ ପାଖରେ ଥୋଇ ଦେଇକି ଜୁହାର ହେଇକି ସିନ୍ଦୁର ନେଇକି ଠାକୁରଙ୍କ ଆଗରେ ବାହାଘର ହେଇପାରିବ।
ହଁ ହଁ
କୋର୍ଟରେ ବି ବାହାଘର ହେଇପାରିବ। ସବୁ ହେଇପାରିବ।
ମଙ୍ଗଳସୂତ୍ର ନ ପକେଇଲେ କେମିତି କନ୍ୟା ହବ, ବାହାଘର ହବ କେମିତି କହ?
ମଙ୍ଗଳସୂତ୍ର ନ ପିନ୍ଧିଲେ ମା ପୁଅ main ହେଲା ପୁଅ।
ପୁଅ ନ ମିଳିଲେ ବାହାଘର ହେଇପାରିବ ନାହିଁ।
ହେଇପାରିବ ନାହିଁ।
ବର ଯୋଉଟା ବର କନ୍ୟା, ବର ନ ମିଳିଲେ ବାହାଘର ହେଇପାରିବ ନାହିଁ।
ବାହାଘର କେମିତି ହବ କହୁନ?
ମ୍ୟାଡ଼ାମ କହିବା କଥା, ବର ଯଦି ନ ମିଳିବ ବାହାଘର ହେଇପାରିବ ନାହିଁ।
ମଙ୍ଗଳସୂତ୍ର ନ ହେଲେ ବି ମେନ୍ ହେଲା ତ ପୁଅ ନା।
ହଁ ହଁ
ପୁଅ ଥିବ, ସବୁ ଥିବ, ବାହାଘର ହେଇପାରିବ ନା କାହିଁକି ହେଇପାରିବ? ମେନ୍ ହେଲା ପୁଅ ନ ମିଳିଲେ
ପୁଅ। ବାହାଘର ହେଇପାରିବନି। ଗୋଟିଏ ଝିଅକୁ ଯଦି ପୁଅ ନ ମିଳିବ, ବାହାଘର କେମିତି ହବ? କାହାକୁ ବାହା ହବ ସେ?
ସେଇ କଥା।
କହିଦେଲେ ଆଉ ନା କ'ଣ ଆଉ କିଛି ଥିବ? ବହୁତ କିଛି ବାହାରିବ, ଦେଖାଯାଉ। ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣେଇବେ।
ଆଉ କଣ?
ଦେଖିବ ନା, ଇଏ ତ କମେଣ୍ଟ ଆସିବ, ଜାଣିବୁ ଆଉ।
ସେ ଯୋଉ ନା ନା, ମଙ୍ଗଳସୂତ୍ର ନ ମଙ୍ଗଳସୂତ୍ର ବି ଦରକାର ନାହିଁ।
ହଁ। ହୁଁ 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 ଦେଖନ୍ତୁ କ'ଣ କହୁଛନ୍ତି ମ୍ୟାଡ଼ାମ।
ଆଗରୁ ଏବେ ସବୁ ମଙ୍ଗଳସୂତ୍ର ଆଉ ଏଟା ଦରକାର, ସେଟା ଦରକାର, ସେ ସବୁ ଆଗରୁ ସେ ସବୁ ନଥିଲା।
ହଁ ହଁ ହଁ, କୁହ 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 କୁହ।
ମିଳିଲା, ପୁଅ ସାଙ୍ଗରେ ବାହାଘର, ପୁଅ ସାଙ୍ଗରେ ଝିଅ ବାହାଘର ହେଲା। ପୁଅ ତ
କହିଦେଲେ ଆଉ। ତାହେଲେ ପ୍ରଥମ କୋଶ୍ଚିନ୍ କହିଦେଲେ, ସେକେଣ୍ଡ କୋଶ୍ଚିନ୍ ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଅପେକ୍ଷା ରହିଲୁ। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, କେତେ ସୁନ୍ଦର କୋଶ୍ଚିନ୍ କଥା ଆପଣମାନଙ୍କୁ ପଚରା ହେବ, ଦେଖନ୍ତୁ। ତାହେଲେ ଆଉ ଗୋଟା ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ସାଦା କୋଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁ ଏଇଟା କହିଦେବେ, ଟିକେ ସାଦା ଅଛି, ତଥାପି ଦେଖାଯାଉ କ'ଣ କହୁଛନ୍ତି, ମୁଣ୍ଡରେ ପଶୁଛି କି ନାହିଁ।
ମୋ ମୁଣ୍ଡରେ ସବୁବେଳେ।
ଆଉ ସବୁବେଳେ ତ ରୋଷେଇବାସ କରୁଛ, ବୁଝିଲୁ? ଆଉ ସେଇ ରୋଷେଇବାସ ବିଷୟରେ ମୁଁ ପଚାରୁଛି। କୁହନି, କେଉଁ ତରକାରୀରେ ହଳଦୀ ପଡ଼େ ନାହିଁ? କେଉଁ ତରକାରୀ ଏମିତି ଅଛି ଯାହାକି ତା ଦେହରେ ହଳଦୀ ପଡ଼େ ନାହିଁ? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି।
ସବୁ ତରକାରୀରେ ହଳଦୀ ପରେ, ଗୋଟେରେ ହଳଦୀ ପଡ଼େ ନା।
କାହା ଦେହରେ ପଡ଼େ ନା?
ଶାଗ ଭଜାରେ, ଶାଗ ତରକାରୀ ହେଲେ ବି।
ଶାଗ ଭଜାରେ ପଡ଼େ ନା? ମୁଁ ତ ପକେଇ କରେ।
ନା, ତରକାରୀ ହେଲେ ମାନେ ତରକାରୀ, ତମେ କେତେବେଳେ କୋଉ ଭଜା ହେଇଥାନ୍ତା, ତମେ ତରକାରୀ କହିଛ ନା, ସବୁ ତରକାରୀରେ ହଳଦୀ ପଡ଼ିବ।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି। ସେକେଣ୍ଡ କୋଶ୍ଚିନ୍ କହୁଛନ୍ତି, ଶାଗ ଭଜାରେ ହିଁ ପଡ଼େ ନାହିଁ।
ଶାଗ ଭଜାରେ ଆଳୁ ବଘାରିଲେ ଇଚ୍ଛା ହେଲେ ପକେଇବ, ଇଚ୍ଛା ନହେଲେ ବା।
ହଳଦୀ ପଡ଼େ ନାହିଁ। ମାନେ ଆଳୁ ଭର୍ତ୍ତା ଯୋଉଟା କରନ୍ତି, ଯାହା କହୁଛ, ବଘାରିକି ଇଏ କରନ୍ତି, ଆଳୁ ଭର୍ତ୍ତାରେ ବି ପଡ଼େ ନାହିଁ, ଆଉ ତରକାରୀରେ ଶାଗ ଭଜାରେ ବି ପଡ଼େ ନାହିଁ।
ପଡ଼େ ନାହିଁ।
ଏଇଟା କ'ଣ ରାଇଟ୍ ନା ଆଉ କ'ଣ ଅଛି ନା ନାହିଁ?
ନା, ଆଉ କୋଉ ଜିନିଷରେ ବିନା ହଳଦୀରେ ରୋଷେଇ ହୁଏ ନା।
କଦଳୀ ଭଜା? ଯାହା ହଉ, ଦେଖାଯାଉ। ମ୍ୟାଡ଼ାମ କହିଲେ ଆଳୁ ବଘରା, ଶାଗ ଭଜାରେ ପଡ଼େ ନାହିଁ। ଆଉ କିଛି ଯେତିକି ମୋ ଫ୍ରେଣ୍ଡ ମାନେ ନିଶ୍ଚୟ ଦେଖୁଛନ୍ତି, ନିଶ୍ଚୟ ଜଣେଇବେ, ବୁଝିଲୁ?
ହଁ, ଜଣେଇବେ।
ଜଣା ପଡ଼ିଯିବ ନାହିଁ? ହଁ, ଠିକ କହିଛୁ ନାହିଁ?
ମାନେ କହିବେ ଭଉଣୀ ଯାହା କହିଛି ଠିକ।
ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବନ୍ଧୁମାନଙ୍କ ପାଖକୁ ପଠେଇ
ଭାଇ ଭଉଣୀ ସବୁ। ଦେଖୁଛ ତ ସବସ୍କ୍ରାଇବ୍ କରୁନା, ପଳେଇ ଯାଉଛ।
ସେୟାର କରିଦିଅନ୍ତୁ। Thank you, ରହିଲୁ, ଧନ୍ୟବାଦ, thank you.